ହରଡ଼ଘଣାରେ ନୂଆପଡା ଭାରତୀୟ ଜନତା ପାର୍ଟି। ନୂଆପଡ଼ା ଜିଲ୍ଲାରେ ଆଜି ବିଜେପି ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଏପଟେ ବିଧାୟକ ଟିକେଟ୍ ଦୌଡ଼ରେ ଥିବା ଅସନ୍ତୁଷ୍ଟ ଗୋଷ୍ଠୀ କମନା ବ୍ଲକ ଅନ୍ତର୍ଗତ ତରବୋଡ଼ ଆର୍ଏମ୍ସି ଗୃହଠାରେ ମଣ୍ଡଳ ସଭାପତି ଓ ବଛା ବଛା କର୍ମୀଙ୍କୁ ନେଇ ସଭା କରିଥିବା ଦେଖିବାକୁ ମିଳିଛି। ବିଜେପି ବିଧାୟକ ଟିକେଟ୍ ପାଇଥିବା ଅଭିନନ୍ଦନ ପଣ୍ଡାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଟିକେଟ୍ ଦୌଡ଼ରେ ଥିବା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ ଓ ଯଦୁମଣି ପାଣିଗ୍ରାହୀ। ଅଳ୍ପ ଦିନ ତଳେ ଭୁବନେଶ୍ୱର ବିଜେପି ପାର୍ଟି ଅଫିସ ଯାଇ ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ ତଥା ଓଡ଼ିଶା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଠାରେ ଟିକେଟ୍ର ପୁନଃ ବିଚାର ପାଇଁ ଦାବି ଉପସ୍ଥାପନ କରିଥିବା ବେଳେ ଆଜି ପୁଣି ମଣ୍ଡଳ ସଭାପତି ଓ କାର୍ଯ୍ୟକର୍ତ୍ତାଙ୍କୁ ନେଇ ମେଲି ବାନ୍ଧୁଥିବା ଓଡ଼ିଶା ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଯଦି ଆସନ୍ତା 11-12 ତାରିଖ ଭିତରେ ଓଡ଼ିଶା ବିଜେପି ଏହାର ସମାଧାନ ନ କଲେ ଆଗକୁ ହେବାକୁ ଥିବା ଖରିଆର ରୋଡ ନିକଟ ଭଇସପୁଣ୍ଡି ସଭାରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ବିରୋଧରେ ଖୋଲାଖୋଲି ବିଦ୍ରୋହ କରାଯିବ ବୋଲି ଆଜିକାର ସଭାରେ ଉପସ୍ଥିତ ଥିବା କାର୍ଯ୍ୟକର୍ତ୍ତା ଚେତାବନୀ ଦେଇଛନ୍ତି। ଆଜିକାର ସଭାରେ ନୂଆପଡ଼ା ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁର, ପ୍ରସନ୍ନ ପାଢ଼ୀ, ଯଦୁମଣି ପାଣିଗ୍ରାହୀ, ଚତୁର୍ଭୁଜ ଶର୍ମା, ମନିଜର ଆର୍ଯ୍ୟ, ଦୃଷ୍ଟି ମାଝୀ, ମାନସ ରଥ ତଥା ସମସ୍ତ ମଣ୍ଡଳ ସଭାପତି ମଞ୍ଚାସୀନ ଥିବା ଦେଖିବାକୁ ମିଳିଥିଲା। ନୂଆପଡ଼ା ଜିଲ୍ଲା ପ୍ରତିନିଧି ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।